ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ଆପଣ ଜାଣିବେ ଆପଣଙ୍କର ବର୍ଷର ଏଇ ଅନ୍ତିମ ମାସଟି, ମାନେ ଡିସେମ୍ବର ମାସ 2025 ଆପଣଙ୍କ ପାଇଁ କିପରି କଟିବ ଏବଂ ତା ସହିତ ଜାଣିବେ ଆପଣଙ୍କର ଏଇ ଅନ୍ତିମ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ପ୍ରେମ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ 2025 ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ବହୁତ କିଛି ଶିଖେଇବ ଏବଂ ବହୁତ କିଛି ସଫଳତା ଦେବ ମଧ୍ୟ। ଆପଣଙ୍କର ଯଦି ଦୁଃଖ ଚାଲିଯାଇଥିଲା ତ ସୁଖ ମଧ୍ୟ ଆସିବ, ଦୁଃଖ ଚାଲୁଥିଲା ସୁଖ ଆସିବ। ତ ନିଶ୍ଚିତ ଏଇସବୁ ଘଟିବା ପାଇଁ ଯାଉଛି। ତ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା
ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏ ଅନ୍ତିମ ମାସରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି। ଗୁରୁ ବୃହସ୍ପତି ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି। ରାହୁ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା ତ ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, କିନ୍ତୁ ଷଷ୍ଠ ସ୍ଥାନକୁ ଚାଲିଯିବେ 6 ଡିସେମ୍ବରକୁ। ତ ଷଷ୍ଠ ସ୍ଥାନ କ'ଣ? ଋଣର, ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଏଠି 6 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ, ଯାହାକି ଆପଣଙ୍କର ଗଳା ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ, ସ୍କିନ୍ ଆଲର୍ଜି ହୋଇପାରେ, ଇନଫେକ୍ସନ୍ ଆଲର୍ଜି ହୋଇପାରେ ଏବଂ ଆପଣଙ୍କର ଥଣ୍ଡା, କାଶ, ଆଖି ଜଳାପୋଡ଼ା ମଧ୍ୟ ହେବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେବାର ସମ୍ଭାବନା ରହିଅଛି, କାହିଁକିନା ପ୍ରଥମ ଘରର ସ୍ୱାମୀ ଷଷ୍ଠ ଘରେ କିମ୍ବା ଅଷ୍ଟମ ଘରରେ ରହିଲେ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ଉପରେ ପ୍ରଭାବ ପକାଇଥାନ୍ତି। ତେଣୁ ଆପଣଙ୍କର ନିଶ୍ଚିତ ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ରହିବ। ତେଣୁ ଏହି ସମୟରେ ଆପଣ ଟିକେ ଭଲ ଖାଦ୍ୟପେୟ ଆହରଣ କରନ୍ତୁ ଏବଂ କଅଁଳିଆ ଖରାରେ ଆପଣ ବସନ୍ତୁ ଏବଂ ଯୋଗ ବ୍ୟାୟାମ କରନ୍ତୁ। ସେଇଟା ଆପଣଙ୍କ ଶରୀର ପ୍ରତି ବହୁତ ଭଲ ଫାଇଦାକାରୀ ହେବ। ତେଣୁ ଆପଣ ଏହି ସମୟ ଭିତରେ ଆପଣ ଟିକେ ଚେଷ୍ଟା କରନ୍ତୁ ଅଧିକ ପାଣି ପିଇବା ପାଇଁ ମଧ୍ୟ, କାରଣ ଡିହାଇଡ୍ରେସନ୍ ରଖିଲା ଫଳରେ ଆପଣଙ୍କ ଶରୀର ମଧ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି, ପଞ୍ଚମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର, ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଗୃହକୁ ଚାଲିଯିବେ 20 ଡିସେମ୍ବରକୁ। ତ ବୃହସ୍ପତି ମଧ୍ୟ, ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଆଉ ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ଆପଣଙ୍କର ପରିପକ୍ୱତା। ତେଣୁ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ଜ୍ଞାନର କାରକ ହେଇକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କୁ ବହୁତ ମାତ୍ରାରେ ଜ୍ଞାନ ପ୍ରଦାନ କରୁଛନ୍ତି। ଆପଣ ବୁଝିବା ଶକ୍ତି ବହୁତ ମାତ୍ରାରେ ଆସିବ, ସ୍ମରଣ ଶକ୍ତି ମଧ୍ୟ ବହୁତ ଭଲ ରହିବ। ତ 6 ଡିସେମ୍ବରରୁ 18 ଡିସେମ୍ବର ପର୍ଯ୍ୟନ୍ତ ଟିକେ ଆପଣଙ୍କର ମନ ଭଟକି ଯାଇପାରେ। ଆପଣଙ୍କର ଯଦି ଏକ୍ଜାମ୍ ରହିଅଛି, ଆପଣଙ୍କର 6 ଡିସେମ୍ବର ପୂର୍ବରୁ ଆପଣଙ୍କର ଏକ୍ଜାମ୍ ବହୁତ ଭଲରେ ଯିବ, କିନ୍ତୁ 11 ଆପଣଙ୍କର ସରି 18 ଡିସେମ୍ବର ପରେ ଆପଣଙ୍କ ପାଇଁ ଟିକେ ଭଲ ଅଛି, କିନ୍ତୁ 6 ଡିସେମ୍ବରରୁ 18 ଡିସେମ୍ବର ଭିତରେ ଆପଣଙ୍କର ମନ ଭଟକିପାରେ, ଆପଣଙ୍କର ପାଠପଢ଼ାରେ ମନ ନ ଲାଗିପାରେ। ପ୍ରେମ ଜୀବନରେ ହେଉ, ଇଆଡ଼େ ସିଆଡ଼େ ହେଉ, ସାଙ୍ଗସାଥିରେ ହେଉ, ଆପଣଙ୍କର ପାଠପଢ଼ାରେ ମନ ନ ଲାଗି ଏଇସବୁରେ ଲାଗିବ। ତେଣୁ ଆପଣଙ୍କର 18 ଡିସେମ୍ବର ପରେ ଆପଣ ଫରେନ୍ ରିଲେଟେଡ଼୍ ଯଦି କିଛି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିକି, କିମ୍ବା ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି କିଛି କାମ କରିବା ପାଇଁ ଚାହୁଁଛନ୍ତି ପାଠପଢ଼ା ଉପରେ, କେଉଁଠି ନା କେଉଁଠି କୋଚିଂ ସେଣ୍ଟର ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ସେଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଦେଖିବା ପାଇଁ ଗଲେ ଏଇ ଅନ୍ତିମ ମାସଟି ଆପଣଙ୍କ ପାଇଁ ଆଭରେଜ୍ ରହିଛି।
ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ତ ପ୍ରଥମ ଘର ହେଉଛି ଆପଣଙ୍କର ଏବଂ ପଞ୍ଚମ ଗୃହ ହେଉଛି ଆପଣ ଯାହାକୁ ଭଲ ପାଉଛନ୍ତି ବା ସାମ୍ନା ଲୋକଙ୍କର। ତେଣୁ ବୁଧ ଓ ଶୁକ୍ର ଆପଣଙ୍କର କନେକ୍ସନ୍ 1-12 କନେକ୍ସନ୍ ବନୁଛି। ତ 6 ଡିସେମ୍ବର ପୂର୍ବରୁ ଯେତେବେଳେ ବୁଧ ଏବଂ ଶୁକ୍ର ଏକା ସାଙ୍ଗରେ ଅବସ୍ଥାନ କରୁଛନ୍ତି, ତ 6 ଡିସେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ଷ୍ଟ୍ରଙ୍ଗ ରହିବ କଥାବାର୍ତ୍ତା, ମଧୁର ସମ୍ପର୍କ ସୃଷ୍ଟି ହେବ, ବୁଲାବୁଲି ପ୍ଲାନିଂ କରିପାରନ୍ତି, ରୋମାଣ୍ଟିକ୍ ମଧ୍ୟ ରହିବେ, ନିଜ ଭିତରେ କନଫିଡେନ୍ସ ଲେଭେଲ୍ ମଧ୍ୟ ବହୁତ ଭଲ ରହିବ, କନେକ୍ସନ୍ ଭଲ ରହିବ। ଏବଂ ପ୍ରେମ ରିଲେସନରେ ଆପଣ ଯାହା କିଛି ସମସ୍ୟା ରହିଥିଲା, ବ୍ରେକଅପ୍ ଭଳି ସମସ୍ୟା ରହୁଥିଲା, ଆପଣଙ୍କର ବ୍ଲକ୍ ହେଇଥିଲା, ଆପଣଙ୍କ କଥାବାର୍ତ୍ତା ବନ୍ଦ ହେଇଥିଲା, ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ତ 6 ଡିସେମ୍ବର ଆରମ୍ଭ କରି 20 ଡିସେମ୍ବର ଭିତରେ ସମ୍ପର୍କ ମଧୁରତା ଆସିବ। କିନ୍ତୁ 20 ଡିସେମ୍ବର ପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କର ପ୍ରେମ ଜୀବନ ଉପରେ, କାହିଁକିନା ଯେତେବେଳେ ଶୁକ୍ର ଅଷ୍ଟମ ଗୃହକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ସାମ୍ନା ଲୋକ, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ଯୁକ୍ତିତର୍କ ହେବ।
ତେଣୁ ଯୁକ୍ତିତର୍କ ଯେମିତି ନ ହେଉ, ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିପାରେ। ଚିନ୍ତା କାହିଁକି ନା ଏମିତି କିଛି ସାମାନ୍ୟ ଦେଖାଦେଉଛି, 20 ଡିସେମ୍ବର ପରେ ପରିସ୍ଥିତି ଏମିତି କିଛି ଆସିପାରେ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ପ୍ରେମ ଜୀବନ ଉପରେ, ନହେଲେ ଆପଣ ହଇରାଣ ହେବେ, ଦୁଇ ଜଣଙ୍କ ଭିତରେ ବେଶୀ ଝଗଡ଼ାଝାଣ୍ଟି ସୃଷ୍ଟି ହେବ। ତ ଦେଖନ୍ତୁ, ବର୍ତ୍ତମାନ ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ଗୁରୁ ବୃହସ୍ପତି ସପ୍ତମ ଘରର ଅଧିପତି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତ ସପ୍ତମ ଗୃହକୁ ମଧ୍ୟ ନିଜ ଗୃହକୁ ତୁଷ୍ଟି ଦେଉଛନ୍ତି। ଶନି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ମଙ୍ଗଳ ମଧ୍ୟ ସପ୍ତମ ଗୃହକୁ ଆସିଯିବେ। ତେଣୁ ଏଇଠି ଆପଣଙ୍କର ମିଶ୍ରିତ ଫଳ ପ୍ରଦାନ ହେବାକୁ ଯାଉଛି। ପ୍ରଥମ କଥା, ଯେହେତୁ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ବୈବାହିକ ଜୀବନକୁ ବହୁତ ଭଲ ବନେଇବେ। ଆପଣ ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ, ଦୁଇ ଜଣଙ୍କର ନେଚର ବହୁତ ଭଲ ରହିବ ଏବଂ ଆପଣଙ୍କର ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଇବେ, କେୟାର ମଧ୍ୟ କରିବେ। କିନ୍ତୁ ଶନିଙ୍କର ଦୃଷ୍ଟି ଯେହେତୁ ସପ୍ତମ ଗୃହକୁ ପଡ଼ୁଛି, ମାନେ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଜିଦି ରହିବ, ଷ୍ଟବର୍ନ ନେଚର ସେ ରହିପାରନ୍ତି। ତେଣୁ ଆପଣ ତାଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଏବଂ ତାପରେ ମଧ୍ୟ ମଙ୍ଗଳ ସପ୍ତମ ଗୃହକୁ ଯେହେତୁ ଆସିଯିବେ 7 ଡିସେମ୍ବର ପରଠାରୁ, ଦେଖିବେ ଆସିଯିବେ, ମାନେ ଆପଣଙ୍କର ଜୀବନସାଥୀଙ୍କର ହଠାତ୍ କିଛି ସମୟ ପାଇଁ ସେ ରାଗି ଯାଇପାରନ୍ତି, କିଛି ସମୟ ପାଇଁ ଠିକ୍ ହେଇଯିବେ, ପୁଣି ଏମିତି ସବୁକିଛି ଦେଖାଦେଉଛି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ବୈବାହିକ ଜୀବନ ଖରାପ ହେବା ପୂର୍ବରୁ ଗୁରୁ ବୃହସ୍ପତି ସବୁକିଛି ସମ୍ଭାଳି ନେବେ। କିନ୍ତୁ ଯଦି ଝଗଡ଼ାଝାଣ୍ଟି ନ ହେବ, ସେଇଟା ବୈବାହିକ ଜୀବନ କ'ଣ? ତ ଝଗଡ଼ାଝାଣ୍ଟି ତ ଅଳ୍ପ ମାତ୍ରକେ ରହିବ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଗୁରୁ ବୃହସ୍ପତି ସବୁକିଛି ସମ୍ଭାଳି ନେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି। ତ ଏଠି ଦେଖାଦେଉଛି କି ଶନିଙ୍କର ଗୃହରେ ଯେହେତୁ ରାହୁ ଅଛନ୍ତି, ଶନିଙ୍କର କୌଣସି ସାଢ଼େସାତି ମଧ୍ୟ ଆପଣଙ୍କ ରାଶିରେ ଚାଲୁନାହିଁ। ତ ଏଇସବୁ ସବୁ କାମରେ ଆପଣ ଟିକେ ବାଧା ସୃଷ୍ଟି କରିପାରନ୍ତି। ରାହୁ ହେଉଛନ୍ତି ଛାୟା ଗ୍ରହ, ପାପୀ ଗ୍ରହ, ତେଣୁ ସବୁ କାମରେ ବାଧା ସୃଷ୍ଟି କରିବେ। ତ କଷ୍ଟ ତ ଆପଣଙ୍କର କାମରେ ହେବ, ଭାଗ୍ୟ ସାଥ ଦେଉଛି, କିନ୍ତୁ କାମ ଆପଣଙ୍କର ସେତେ ସଫଳତା ଦେଖା ଦେଉନାହିଁ। କିନ୍ତୁ ମଙ୍ଗଳ ଯେହେତୁ ଆପଣଙ୍କର ଅଛନ୍ତି ଷଷ୍ଠ ଗୃହରେ, ତ ସପ୍ତମ ଗୃହକୁ ଆସିଯିବେ। ତ ଶନି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ସବୁ କାମରେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଡିସେମ୍ବର ମାସ ଆରମ୍ଭରୁ ଟିକେ ସମସ୍ୟା ଦେଖାଦେଉଛି, କିନ୍ତୁ ଡିସେମ୍ବର ମାସର ଶେଷ ବେଳକୁ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ତ ଭାଗ୍ୟ ସ୍ଥାନକୁ ଯେହେତୁ ଦୃଷ୍ଟି ପଡ଼ୁଛି ଗୁରୁ ବୃହସ୍ପତିଙ୍କର, ତ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଆପଣ ଯଦି ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ କିମ୍ବା ଆପଣଙ୍କର ହୋମ ଯଜ୍ଞ ହେଉ, ନୂଆ କାର୍ଯ୍ୟ ହେଉ, କିମ୍ବା ଗାଡ଼ି କିଣିବା ପାଇଁ ହେଉ, କିମ୍ବା ଯାହା ବି କିଛି ଆପଣ ଚାହୁଁଛନ୍ତି, ହଁ, ଆପଣଙ୍କ ଜନ୍ମ ଜାତକ ଟିକେ ଦେଖାଇ ଦିଅନ୍ତୁ ଭଲ ପଣ୍ଡିତଙ୍କୁ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଦୃଷ୍ଟି ପକାଉଛନ୍ତି ଭାଗ୍ୟ ସ୍ଥାନକୁ, ତେଣୁ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ଦେଖାଦେଉଛି। ସବୁ କାମ ଆପଣ କରିପାରିବେ। ଗୁରୁ ବୃହସ୍ପତି ଆପଣଙ୍କୁ ସଫଳତା ପ୍ରାପ୍ତ କରାଉଛନ୍ତି, କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଆଶୀର୍ବାଦର ଗ୍ରହ। ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ସ୍ଥାନ। ତ ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତ ଦଶମ ସ୍ଥାନର ଅଧିପତି ଗୁରୁ ବୃହସ୍ପତି ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ରହିଛନ୍ତି, ପଞ୍ଚମ ଘରର ସ୍ୱାମୀ ହେଇକି, ଦଶମ ଘରର ସ୍ୱାମୀ ହେଇକି ଯେହେତୁ ପ୍ରଥମ ଗୃହରେ ଅଛନ୍ତି ଏବଂ ଦଶମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ଗୁରୁ ବୃହସ୍ପତିଙ୍କର ଘରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ଏଠି ଆପଣଙ୍କୁ ବହୁତ ମାତ୍ରାରେ ଦାୟିତ୍ୱ ଆସିବ। ଆପଣ ଦାୟିତ୍ୱ ମଧ୍ୟ ନେବେ, ତୁଲେଇବେ ମଧ୍ୟ, ବୁଝିବେ ମଧ୍ୟ ଏବଂ କାମକୁ ଉତ୍ସାହ ସହିତ ଆପଣ କରିବେ। ଯେଉଁ କାମ ଆପଣଙ୍କ ହାତ ଦେବେ, ସେ କାମଟି ପୁରା ହେଇଯିବ। ତ ନିଜ ଭିତରେ ଗୋଟେ କନଫିଡେନ୍ସ ଲେବୁଲ୍ ବହୁତ ମାତ୍ରାରେ ବଢ଼ିଯିବ, ଯାହାକି ଆପଣଙ୍କ ଆଗକୁ ଲକ୍ଷ୍ୟ ନିର୍ଦ୍ଧାରଣ ଆପଣ କରିପାରିବେ ଏବଂ ଆପଣଙ୍କର ଫ୍ୟୁଚର୍ ମଧ୍ୟ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ବର୍ତ୍ତମାନ ମଧ୍ୟ ବହୁତ ଭଲ ଅଛି, ଆଗକୁ ଆପଣ ବଢ଼ିବେ। କ୍ୟାରିୟରକୁ ନେଇକି ଆପଣଙ୍କର ନିଶ୍ଚିତ ବହୁତ ଭଲ ଦେଖାଦେଉଛି। ଯାହା କିଛି ଆପଣ ଚାହୁଁଛନ୍ତି, ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆରମ୍ଭ କରିନିଅନ୍ତୁ। ଏଇ ଟାଇମ୍ଟା ଆପଣଙ୍କ ପାଇଁ ବହୁତ ଭଲ ଅଛି କ୍ୟାରିୟରକୁ ନେଇକି। ତା ସହିତ ଆପଣଙ୍କର ପାର୍ଟ ଟାଇମ୍ ଜବ୍ ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଅଧିକରୁ ଅଧିକ ଆପଣ କାମ କରିବା ପାଇଁ ଚେଷ୍ଟା କରିବେ। ନିଜ ଭିତରେ ଗୋଟେ ସାହସ ପରାକ୍ରମ ଆସିଯିବ, ଆପଣଙ୍କ ଭିତରେ ଗୋଟେ ଷ୍ଟାମିନା ଆସିଯିବ, ଆପଣଙ୍କ ଭିତରେ ଗୋଟେ ଦକ୍ଷତା ଆସିଯିବ, ଆପଣ କରିବା ପାଇଁ ବାଧ୍ୟ ହେଇଯିବେ। ଆପଣ ନିଶ୍ଚିତ ଚାକିରି କ୍ଷେତ୍ର କଥା କହୁନି, ଆପଣଙ୍କର ସବୁ କ୍ଷେତ୍ରରେ ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ଆପଣ ଉନ୍ନତି ଦେଖାଦେଉଛି। ତ ନିଶ୍ଚିତ ଆପଣଙ୍କର 16 ଡିସେମ୍ବର ପରଠାରୁ ଭଲ ପରିବର୍ତ୍ତନ ଦେଖାଦେଉଛି। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମଧ୍ୟ ମିଳିବାର ସମ୍ଭାବନା ରହିଅଛି। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର 2026 ମସିହାଟି ଗୋଟେ ଗୋଲ୍ଡେନ୍ ପିରିୟଡ଼ ହେବାକୁ ଯାଉଛି। 2026 ମସିହା ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆଉ ସେଇ ବିଷୟରେ ଯଦି ଡିଟେଲ୍ ଭାବରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋର ଭିଡ଼ିଓରେ, ମୋ ଚ୍ୟାନେଲରେ ମୋ ଭିଡ଼ିଓ ଅପଲୋଡ଼ ହେଇକି ଅଛି, 2026 ମସିହା ଆପଣଙ୍କ ପାଇଁ କିପରି ଯିବ, ସେଇଟା ନିଶ୍ଚିତ ଆପଣ ଯାଇକି ଦେଖିପାରିବେ। ତ ଆହୁରି ଭଲ ଲାଗିବ, ଆପଣଙ୍କ ଜୀବନରେ କ'ଣ ସବୁ ହେବାକୁ ଯାଉଛି ସେଇଟା ଆପଣ ଜାଣିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣଙ୍କର ଏଇ ମାସରେ ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ଆପଣଙ୍କର କିପରି ରହିଛି, ତ ବିଜନେସ୍ର ସପ୍ତମ ଗୃହକୁ ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଆସିଯିବେ, ତ ବିଜନେସ୍କୁ ନେଇକି ମଧ୍ୟ ବହୁତ ଭଲ ଅଛି। ଷ୍ଟାର୍ଟିଂରୁ ଟିକେ ସ୍ଲୋ ରହିବ ଆପଣଙ୍କର ବିଜନେସ୍, ତ ଆପଣ କାମ କରିବାର ତରିକା ଟିକେ କମ୍ ରହିବ। ଆପଣଙ୍କର ବିଜନେସ୍ରେ ଟିକେ ଲସ୍ ଦେଖା ଦେଇପାରେ ଷ୍ଟାର୍ଟିଂରୁ, କିନ୍ତୁ 7 ଡିସେମ୍ବର ପରଠାରୁ, ଖାସ କରିକି 13ରୁ, ସରି, 18-20 ଡିସେମ୍ବର ପରଠାରୁ ଆପଣଙ୍କ ନିଶ୍ଚିତ ବିଜନେସ୍ରେ ଧୀରେ ଧୀରେ ଗ୍ରୋଥ୍ ଦେଖିବା ପାଇଁ ମିଳିବ। ଆଉ 2024 ମସିହାରେ ବିଜନେସ୍ରେ ଉନ୍ନତି ହିଁ ଉନ୍ନତି ରହିଛି। ତ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ 2026 ମସିହାରେ କଲେ ଆପଣଙ୍କ ପାଇଁ ବହୁତ ଭଲ ଗ୍ରୋଥ୍ ଦେଖାଦେବ। ନୂଆ ନୂଆ ବିଜନେସ୍ ଆପଣ କରିବେ, ଡେଲି ଇନକମ୍ରେ ଗ୍ରୋଥ୍ ହେବ, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା। ଏବଂ ଶେଷରେ ଆସନ୍ତୁ ଜାଣିନେବା କିଛି ଉପାୟ ସ୍ୱରୂପ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ବିଷ୍ଣୁ ନାମ ମଧ୍ୟ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ସବୁବେଳେ ଚେଷ୍ଟା କରନ୍ତୁ ଟିକେ ଗୋମାତାଙ୍କର ସେବା କରନ୍ତୁ ଏବଂ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।